ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଗୀତାରେ ଶ୍ରୀକୃଷ୍ଣ ଅର୍ଜୁନକୁ କହିଲେ, ପିତାମାତାଙ୍କ କୁକର୍ମରୁ ବର୍ଣ୍ଣଶଙ୍କର ପିଲା ଜାତ ହୁଅନ୍ତି। ଏଇ ବର୍ଣ୍ଣଶଙ୍କର ପିଲା ଜାତ ହେଲେ ପିତୃପୁରୁଷଙ୍କୁ ଅଧୋଗତି କରାନ୍ତି ବା ନର୍କକୁ ପେଲି ଦିଅନ୍ତି, ଠେଲି ଦିଅନ୍ତି। ସେମାନେ ପିଣ୍ଡ କ୍ରିୟା ପାଇପାରନ୍ତି ନାହିଁ। ତାଙ୍କର କୁକର୍ମର ଫଳ ଯୋଗୁଁ ତାଙ୍କର ସୁସନ୍ତାନ ଜାତ ନ ହୋଇ କୁପୁତ୍ର ଜାତ ହୁଏ। ସେ ତାଙ୍କର ପୂର୍ବ ପୁରୁଷକୁ, ପିତୃଲୋକଙ୍କୁ ସବୁ ନର୍କକୁ ଠେଲି ଦିଅନ୍ତି, ଯାହାଫଳରେ ତାଙ୍କର ଧର୍ମ ନଷ୍ଟ ହୋଇଯାଏ, ସନାତନ ଧର୍ମ ବି ନଷ୍ଟ ହୁଏ। ବର୍ଣ୍ଣଶଙ୍କର ଜାତ ହେବା ଦ୍ୱାରା ଦୋଷ, ଏଇ ଦୋଷ ଲାଗିବା ଦ୍ୱାରା କୂଳଘାତକ ମାନଙ୍କର ସନାତନ କୂଳଧର୍ମ ଓ ଜାତି ଧର୍ମ ମଧ୍ୟ ନଷ୍ଟ ହୋଇଥାଏ।